ନମସ୍କାର, ମୁଁ ସୁଦର୍ଶନ ମିଶ୍ର। ମୋ ସହିତ ଯୋଡ଼ି ରହିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯେଉଁଠି ସୁନ୍ଦର ଶିକ୍ଷଣୀୟ ଜିନିଷ ଆପଣଙ୍କୁ ଶୁଣିବା ପାଇଁ ମିଳିବ, ଯାହା ଆପଣଙ୍କ ଜୀବନକୁ ସଫଳ ଏବଂ ସୁନ୍ଦର ବନେଇବାରେ ସାହାଯ୍ୟ କରିବ। ମଣିଷ ଯେତେବେଳେ ହାରି ଯାଇଥାଏ, ଥକି ଯାଇଥାଏ, ସବୁଯାକ ପ୍ରଚେଷ୍ଟା କରି ଅସଫଳ ହୋଇଥାଏ, ସେ ସେତେବେଳେ ଈଶ୍ୱରଙ୍କୁ ଡାକେ ଏବଂ କହେ, ହେ ଈଶ୍ୱର, ମୋତେ ରକ୍ଷା କରନ୍ତୁ, ମୋର ସମସ୍ୟାର ସମାଧାନ କରନ୍ତୁ। କାରଣ ତାକୁ ଜଣା ଅଜଣାତରେ ଏ ବିଶ୍ୱାସ ଥାଏ ଯେ ସବୁ ସମସ୍ୟାର ସମାଧାନ ଈଶ୍ୱରଙ୍କ ପାଖରେ ଅଛି। ଆସନ୍ତୁ ଏ ଜିନିଷଟିକି ଏକ ସୁନ୍ଦର କାହାଣୀ ମାଧ୍ୟମରେ ଜାଣିବା। ଦିନେ ଘନ ଜଙ୍ଗଲରେ ଗୋଟେ ଗଛ ଉପରେ ଦୁଇଟି କୁନି ଚଢ଼େଇ ବସି ଗୀତ ଗାଉଥିଲେ। ସୁନ୍ଦର ପରିବେଶ ଭିତରେ ନିଜର ଜୀବନର ଆନନ୍ଦ ନେଉଥିଲେ। ହଠାତ୍ ଏହି ସମୟରେ କୌଣସି ଏକ ଅଲଗା ରକମର ଶବ୍ଦ ଶୁଣି ସେମାନେ ତଳକୁ ଯେତେବେଳେ ଚାହିଁଲେ, ଦେଖିଲେ ଏକ ଶିକାରୀ ତାଙ୍କ ଜୀବନ ନେବା ପାଇଁ ତୀର ସଜାଡ଼ି ସାରିଲାଣି। ଆଉ ଶିକାରୀଟିକୁ ଦେଖି ସେମାନେ ଯେତେବେଳେ ଉଡ଼ିବା ପାଇଁ ଚେଷ୍ଟା କଲେ, ଆର ଚଢ଼େଇଟି ଦେଖିଲା ଯେ ଉପରେ ଗୋଟେ ଛଞ୍ଚାଣ ତାକୁ ଜଗି ବସିଛି, ଯେ ଏମାନେ ଉଡ଼ିଲା ମାତ୍ରେ ସେ ତାକୁ ଖାଇବ। ତେଣୁ ଦୁଇଟି ଯାକ ଚଢ଼େଇଙ୍କୁ କୌଣସି ରକମର ବୁଦ୍ଧି ଦିଶୁନଥିଲା। ଯଦି ନ ଉଡ଼ୁଛନ୍ତି ଶିକାରୀ ତାଙ୍କୁ ମାରିବ, ଯଦି ଉଡ଼ୁଛନ୍ତି ଛଞ୍ଚାଣ ତାକୁ ଖାଇବ। ଆଉ ଛୋଟ ଛୋଟ କୁନି ଚଢ଼େଇର ବି ଶକ୍ତି କେତେ, ସେମାନଙ୍କ ପାଖରେ କିଛି ଆଉ ରାସ୍ତା ନଥିଲା। ତା ମଧ୍ୟରୁ ଗୋଟେ କୁନି ଚଢ଼େଇ କହିଥିଲା, ଏବେ ଆମ ପାଖରେ ଗୋଟିଏ ମାତ୍ର ରାସ୍ତା ଅଛି, ଚାଲ ଭଗବାନଙ୍କୁ ଡାକିବା। ଆଉ ଦୁଇଟି ଯାକ ଚଢ଼େଇ ଅନ୍ତରର ସହିତ ବ୍ୟାକୁଳ ହୋଇ ଡାକିଥିଲେ, ହେ ଈଶ୍ୱର, ଆମକୁ ବଞ୍ଚାନ୍ତୁ। ଏହି ସମୟରେ ଗୋଟେ ଛୋଟ ପିମ୍ପୁଡ଼ି ଆସିକି ଶିକାରୀକୁ କାମୁଡ଼ି ଦେଇଥିଲା। ଶିକାରୀଟି ତୀର ମାରିଥିଲା ସିନା, ତୀରଟି ଯାଇ ସିଧା ଛଞ୍ଚାଣ ଦେହରେ ବାଜିଥିଲା। ଛଞ୍ଚାଣଟି ଅକସ୍ମାତ ମରି ତଳକୁ ଖସି ପଡ଼ିଥିଲା। ଆଉ ଏବଂ ଦୁଇଟି ସୁନ୍ଦର କୁନି ଚଢ଼େଇ ଉଡ଼ିକି ପଳେଇ ଯାଇଥିଲେ। ଦେଖନ୍ତୁ, ଯେଉଁ ପରିସ୍ଥିତିରୁ ସେମାନେ 100% ସିଓର ଥିଲେ, ନିଶ୍ଚିତ ଥିଲେ ଯେ ଆମର ଜୀବନ ଯିବ, କିନ୍ତୁ ମାତ୍ର ସାମାନ୍ୟ ଟିକେ ଜିନିଷ ଦ୍ୱାରା ସେମାନେ ଶିକାରୀ ଏବଂ ଛଞ୍ଚାଣ ଦୁଇଟି ଯାକ ସମସ୍ୟାରୁ ମୁକ୍ତ ପାଇଯାଇଥିଲେ। ଏ ହେଉଛି ଈଶ୍ୱରଙ୍କର ଲୀଳା। କାରଣ ମଣିଷର ଶକ୍ତି ଯୋଉଠି ସମାପ୍ତ ହୁଏ, ସେଇଠୁ ଈଶ୍ୱରଙ୍କର ଶକ୍ତିର ଆରମ୍ଭ ହୁଏ। ମଣିଷର ସୋଚ, ମଣିଷର ବିଚାର ଯୋଉଠି ସମାପ୍ତ ହୁଏ, ସେଠି ଆରମ୍ଭ ହୁଏ ଈଶ୍ୱରଙ୍କର ବିଚାର, ଈଶ୍ୱରଙ୍କର ଶକ୍ତି। ସେଥିପାଇଁ ତ ଈଶ୍ୱରଙ୍କୁ କୁହାଯାଇଛି ପରମ ପିତା, ବିଶ୍ୱ ପିତା, ନିରାକାର। ଆପଣ ମାନନ୍ତୁ ନ ମାନନ୍ତୁ, ସବୁ ସମସ୍ୟାର ସମାଧାନ ଈଶ୍ୱରଙ୍କ ପାଖରେ ଅଛି। ସେ ହେଉଛନ୍ତି ଜଗତକର୍ତ୍ତା, ବିଶ୍ୱକର୍ତ୍ତା। ଏ ପୃଥିବୀରେ ହାୱା ଅଛି, ପବନ ଅଛି, କିନ୍ତୁ ଆମେ ତାକୁ ଦେଖିପାରୁନାହାନ୍ତି, କିନ୍ତୁ ବିଶ୍ୱାସ କରୁଛନ୍ତି। ତେଣୁ ପ୍ରତ୍ୟେକ କ୍ଷେତ୍ରରେ, ପ୍ରତ୍ୟେକ ସ୍ଥାନରେ ଈଶ୍ୱର ବିଦ୍ୟମାନ, ହୁଏତ ଆମେ ତାକୁ ଦେଖିପାରୁନାହାନ୍ତି। ତେଣୁ ଆମ ସବୁ ସମସ୍ୟାର ସମାଧାନ ଆମେ ଈଶ୍ୱରଙ୍କ ଉପରେ ଛାଡ଼ିବା ଏବଂ ଆନନ୍ଦରେ ଖୁସିରେ ବଞ୍ଚିବା। ତେଣୁ ଆପଣ କୌଣସି ବି କ୍ଷେତ୍ରରେ ଥାନ୍ତୁ, କେତେ ବି ବ୍ୟସ୍ତ ଥାନ୍ତୁ, ନିଶ୍ଚିତ ଏ କାମଟି କରନ୍ତୁ। ସକାଳୁ ଉଠିଲା ବେଳେ, ବିଛଣାରେ ବସିଲା ବେଳେ ଏବଂ ରାତିରେ ଶୋଇଲା ପୂର୍ବରୁ ବିଛଣାରେ ବସି 2 ମିନିଟ୍ ପାଇଁ ମାତ୍ର ଈଶ୍ୱରଙ୍କୁ ଏ ପ୍ରାର୍ଥନା କରନ୍ତୁ, ହେ ଈଶ୍ୱର, ଜଣା ଅଜଣାତରେ ମୋ ଦ୍ୱାରା ଯେଉଁ ଭୁଲ ହେଇଛି ସେଥିପାଇଁ ମୋତେ କ୍ଷମା କରାଯାଉ। ମୋ ଜୀବନର ସମସ୍ୟା ସମାଧାନ ସହଜତାର ସହିତ ଆପଣ କରିନିଅନ୍ତୁ। ମୋତେ ଏକ ଭଲ ମଣିଷ କରି ଗଢ଼ି ତୋଳନ୍ତୁ। ମୋ ଦ୍ୱାରା ଏ ସମାଜର ମଙ୍ଗଳ ହଉ, ମୋ ଜୀବନ ସଫଳ ହଉ। ମୁଁ ଯେଉଁ ଉଦ୍ଦେଶ୍ୟ ନେଇ ଏ ପୃଥିବୀକୁ ଆସିଛି ସେ ଉଦ୍ଦେଶ୍ୟ ପୁରା ହଉ। ମୁଁ ନିଜ ପାଇଁ ଯେତିକି ବଞ୍ଚେ, ଅନ୍ୟ ପାଇଁ ମଧ୍ୟ ସେତିକି ବଞ୍ଚିବା ପାଇଁ ଚେଷ୍ଟା କରେ। ମୋ ଜୀବନ ନିଷ୍କଳଙ୍କ ହଉ। ଗୋଟିଏ ମିନିଟ୍ ହଉ ପଛେ, 2 ମିନିଟ୍ ହଉ ପଛେ, ପ୍ରତ୍ୟେକ ଦିନ ପ୍ରାର୍ଥନା କରନ୍ତୁ। ଦେଖିବେ ଏମିତି ସମୟ ଆସିବ, ଯାହା ମୁଁ ମଧ୍ୟ ଅନୁଭବ କରିଛି ଗତ 6 ବର୍ଷର ସ୍ପିରିଚୁଆଲ ଆଧ୍ୟାତ୍ମିକ ଯାତ୍ରାରେ, ଯେ ଏମିତି ସମୟ ଆସିବ ଆପଣଙ୍କ ଜୀବନର ସମସ୍ତ ସମସ୍ୟା ଈଶ୍ୱର ହିଁ ସମାଧାନ କରିବେ। ଆପଣ ପ୍ରେମ ଆନନ୍ଦରେ କେବଳ ବଞ୍ଚିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ଯଦି ମୋ ସହିତ ଯୋଡ଼ି ହେବା ପାଇଁ ଚାହୁଁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ତଳେ ଦିଆହେଇଥିବା ବେଲ୍ଟିକୁ ନିଶ୍ଚିତ ଦବାନ୍ତୁ, ଯାହାଦ୍ୱାରା କି ମୋର ନେକ୍ସଟ ଭିଡ଼ିଓର ସୂଚନା ଆପଣଙ୍କୁ ପ୍ରାପ୍ତ ହେବ ଏବଂ ଆପଣ ସୁନ୍ଦର ଆଧ୍ୟାତ୍ମିକ ଏବଂ ମୋଟିଭେସନାଲ ଜିନିଷ ଶୁଣିବାର ସୁଯୋଗ ପାଇବେ। ଆଜି ପାଇଁ ଏତିକି, ଧନ୍ୟବାଦ। ଆପଣଙ୍କ ଜୀବନର ସମସ୍ତ ସମସ୍ୟା ଈଶ୍ୱର ସମାଧାନ କରନ୍ତୁ। Thank you.